କହିବି କହିବି, ଯାଉଛି ମୋ କାଳିଆକୁ କହିବି। ହେ କାଳିଆ, କୋଉଠି ଅଛୁ ତୁ? ମୋ ପାଖକୁ ପଳେଇ ଆ।
ଏ, ସିଏ କାହିଁକି ତମ ପାଖକୁ ଆସିବ? ନାଇଁ ନାଇଁ, ସିଏ କାହିଁକି ତମ ପାଖକୁ ଆସିବ? ଏ, ରୁହ ମା। ଏ, ବେକାରିଆ ଲୋକ ତମେ। ଏ ନାଇଁ, ମୁଁ ତମକୁ କୋଉ କାମରେ ଅଶାନ୍ତି କରିଛି ଯେ ତମେ ସେଇ କାଳିଆକୁ ଡାକି ଘରେ ପୁରଉଛ?
ଟିକେ ରୁହ। ଏ, କବାଟଟା ବନ୍ଦ କରିଦେ।
କଣ ଭାବିଛ କି ମତେ? ଏ ନାଇଁ ନାଇଁ, କଣ? ଏ ମୋର କୋଉ ରକମଟା କମ ଅଛି ଯେ ତମେ ସେଇ କାଳିଆକୁ ଡାକି ଘରେ ପୁରଉଛ?
ହେଇଟି, ମୁଁ ଗୋଟେ କଥା ପଚାରୁଛି, କୁହ।
ହଁ, କି କଥା?
ଆଚ୍ଛା, କୋଉ କାଳିଆ କଥା ତମେ ଭାବିକି ରାଗୁଛ ମତେ କହିଲ?
ଏ ରାଗିବିନି, ଏ ରାଗିବିନି କେମିତି? ଏ ମୁଁ ତମ ମୋର କୋଉ ରକମଟା କମ ଅଛି ଯେ ତମେ ସେଇ କାଳିଆକୁ ଡାକି ଘରେ ପୁରଉଛ?
ହେ ପ୍ରଭୁ! ହେଇଟି, କିଏ କୋଉଠି ଅଛ? ଆଙ୍କ ବୁଦ୍ଧିକି ଟିକେ ଦେଖ। କଣ ମୁଁ କରିବି?
ଏ ତମେ ମତେ ଛାଡି କାଳିଆକୁ ଘରେ କାହିଁ ପୁରଉଛ କହିଲ?
କଣ ହେଲା?
ହଁ।
କାଳିଆକୁ? ନାଇଁ ଲୋ। ମୋ ଧନକୁ ଛାଡି, ମୋ ଗେଲୁକୁ ଛାଡି ମୁଁ କଣ ଆଉ କାହାକୁ କେବେ ଘରେ ପୁରେଇ ପାରିବି?
ଯା ଯା ଯା, କହିଲା ଛିଲୋ ଛିଲୋ ନା କାଳିଆ କି ହେଲା?
କଣ? ହେ ମା, ଏ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ ଯୋଉ ବଡ ଦାଣ୍ଡରେ ବସିଛନ୍ତି ବା, ଏ କଣ ଏଇଠି କନ କନ ହେଇକି ଅନଉଛ? ମୋ କଥା ଶୁଣ। ଏଇ ଯୋଉ କାଳିଆ ବଡ ଦାଣ୍ଡରେ ବସିଛନ୍ତି, ଏ ସମସ୍ତେ ପରା ତାଙ୍କରି ପାଖକୁ ଯାଇ ଗୁହାରିଆ ପଡୁଛନ୍ତି। ମୁଁ ସେଇ କାଳିଆ କହୁଛି। ତମେ ମତେ
ଇରେ ମତ କଥା, ଇଏ ଏତେ ବଡ ପାପ କଥା ମୁଁ କହିଦେଲି ରେ। ଏ ପ୍ରଭୁ ଜଗନ୍ନାଥ, ମତେ କ୍ଷମା କରିଦିଅ ପ୍ରଭୁ, ନହେଲେ ମୋ ଉପରେ ଆନ୍ଧ୍ରା ଟ୍ରକ ଚଢିଯିବ। ଏଇ ଆସିଲା ଆସିଲା, ତମର ମୋର ଟିକେ ଆଗେ ହେଇଯିବା ଠିଆରେ ଠିଆରେ। ଇଏ ଇଏ।
କଣ ଠିଆରେ ଠିଆରେ? ଏଇଠି ମୁଁ ଏଠି ଠିଆ ଠିଆ ଅନେଇ ଅନେଇ ମୋ ଆଖିରୁ ପାଣି ଗଲାଣି। ଏଠି କଣ କହୁଛ ନା ଆସିଲା ଆସିଲା, ମୁଁ ଟିକେ ଠିଆରେ ଠିଆରେ। ଏଇଠି ତମେ ଆଗେ କହିଲ, ଏତେ ତମର ଡେରି ହେଲା କାହିଁକି?
ମୁଁ କଣ ଜାଣିକି ଡେରି କରିଛି ନା?
ଆଉ ଡେରି ହେଲା କାହିଁକି?
ଏ ତମେ ତ ଜାଣିଛ ମୁଁ ଟିକେ ରଙ୍ଗିଲା ଲୋକ। ତା ଛଡା ବୁଢା ଆସିବ ତମର ସନ୍ଧ୍ୟାକୁ। ବୁଢା ଆସିବା ପୂର୍ବରୁ ଆମର ଠିଆରେ ଠିଆରେ ହେଇଯାଇଥିବ। ଇଏ ଇଏ।
ତମର ଆଉ କିଛି କଥାବାର୍ତ୍ତା ନାହିଁ, ଖାଲି ଆସିଲ, ଆମେ ହେଇଯିବା ଠିଆରେ।
କଣ ମିଳିବ କହିଲ? ସପ୍ତାହକୁ ମାତ୍ର ଗୋଟିଏ ରବିବାର, ଆଉ 6ଟା ଦିନ ମୁଁ କେତେ କଷ୍ଟରେ ଦିନ କାଟିଛି ତମେ ଅନୁମାନ କରିପାରୁଛ।
ଆଉ ତମେ କଣ କେମିତି ଜାଣିପାରୁଛ ମୁଁ ଯେ କେତେ କଷ୍ଟରେ ରହୁଛି, ସେ କଥା କେବଳ ମୁଁ ଜାଣିଛି।
ଏ ତମେ ଟିକେ କାଠେଇକି ସମ୍ଭାଳି ଯାଉନ।
ଆଉ କାଠେଇକି ହଉନାହିଁ। ସେ ବୁଢା ମତେ ଭାରି ହଇରାଣ କରୁଛି।
କଣ କରୁଛି ସେ ଚଣ୍ଡାଳ ବୁଢା?
ସେ ବୁଢା ରାତିରେ ଶୋଇଲା ବେଳେ ଖାଲି ମାଛ ଦରାଣ୍ଡିଲା ଭଳିଆ ଖାଲି ଦରାଣ୍ଡି।
କଣ କରୁଛି? ଦରାଣ୍ଡୁଛି? ଇଏ ନାଇଁ ନାଇଁ, ବୁଢା ରାତିରେ ଶୋଇଲା ବେଳେ ତାର ଗରମ ଆସୁଥିବ ତ ଦରାଣ୍ଡି ଦଉଛି। ତା ଛଡା ଗାଈ ବାନ୍ଧିଛି ଯେତେବେଳେ ବୁଢା ଦରାଣ୍ଡିବ ତ ନିଶ୍ଚୟ। ତମର ଆସିଲା ଆସିଲା ଟିକେ ତମର ମୋର ଠିଆ ଠିଆ ହେଇଯିବ।
କଥାବାର୍ତ୍ତା କରନି ମତେ। ମତେ ଜମା ଭଲ ଲାଗୁନି।
କାଇଁ? କଣ ହେଇଛି?
କଣ ହେଇଛି? ଛେନା ଗୁଡ ପାଚିଲା କଦଳୀ। ଖାଇବ ଖାଇବ ନା କଣ ଛଡେଇବି?
ନାଇଁ, ଆଉ ଛଡା ଛଡି କରନି।
କଣ ଶୁଭିଲା? କଣ? କିଏ ଆଇଲା?
ଏ ମଲ୍ଲି! ଆଲୋ, କବାଟ ଖୋଲ ମଲ୍ଲି! ଅଛି, ମୁଁ ଚାଲି। ମଲ୍ଲି, ଆଲୋ କବାଟ ଖୋଲ, ମୋ ଗୋଡ଼ ହାତ ବିନ୍ଧିଲାଣି। ମିଶିକି ଗୋଡ଼ା ଗୋଡ଼ି। ଆଲୋ ମଲ୍ଲି, ଆଲୋ କବାଟ।
ଗରମ ଲାଗୁଛି, କାଲିକି ଯିବା ବ୍ରହ୍ମପୁର।
ଗରମ ଲାଗୁଛି? ଆମେ ତମେ ତ ଚାରି ଚକିଆରେ ବସିକି ଯାଇଥାନ୍ତ। ଆଁ? ଆଉ ତମେ ମନା କରୁଥିଲ କାହିଁକି? ଏଲେ, ଏଲେ, ରୁହ ମ। ତମେ କଣ ମାରି ଯାଉଛ? ମୋ କଥା ଶୁଣ। ମୁଁ ତମକୁ ମଣିଷ ଭଳିଆ ଦେଖାଉଛି ରେ?
ମଣିଷ ଭଳିଆ ଦେଖାଯିବ ଭାଇ, ତୁ ଧରିଛି ଗାଈ ଭଳିଆ ଦେଖାଯାଉଛୁ। ଆରେ, ମଣିଷ ମଣିଷ ଭଳିଆ ଦେଖାଯିବନି ତ କଣ ଆଇଲା ଭଳିଆ ଦେଖାଯିବ?
ଏତେ ରାଗରେ। ଏ ଶୁଣ, ବୁଢା ଲୋକଟା କାହିଁ କଣ ତାଙ୍କ ଉପରେ ରାଗି କିଛି ଲାଭ? ଏଇଠି ଶୁଣ, ଆଉ କଣ କହୁଥିଲି କି, ସକାଳୁ ଭୋରୁ ମୋ ମୁଣ୍ଡଟା କାହିଁ ବିନ୍ଧୁଛି। ହଁ, ଆଉ ତମେ ଟିକେ ମେଡିକାଲ ଯାଇ ଟିକେ ଔଷଧ ଆଣିଲ, ଖାଇଦେଲେ ମୋ ମୁଣ୍ଡଟା ଭଲ ହେଇଯିବ।
ଆଲେ, ମୁଁ ଆସିକି ପହଞ୍ଚି ଗଲେଣି ତ ମୁଣ୍ଡ ବିନ୍ଧା କିଛି ହବନି। ମୁଁ ତତେ ଦଳାଦଳି କରି ଚିପା ଚିପି କରିଦେବି ନା। ସେଠିକି କୁଆଡେ ଯାଉଛି? କାଇଁ, କଣ ହେଲା କି?
କୁଆଡେ ଯାଉଛ ଏଠି?
ଆଲୋ, ସେ ଚେୟାରଟା କଣ ହେଲା କହୁନୁ? କଣ ହେଇଛି?
ଚେୟାରଟା ପୁରା ଭଙ୍ଗା ଚେୟାର।
ଭଙ୍ଗା ଚେୟାର? ଆଲୋ, ମୁଁ ପୁରା ମିରିଗ ଗୋଟେ ଆଣିକି ପିଟି ଦେଇଥିଲି।
ପିଟି ଦେଇଥିଲ?
ହଁ।
ଆରେ, ପିଟି ଦେଲେ କଣ ହବ? ବସି ପଡ଼ିଲେ ଯଦି ପୁଣି ଭାଙ୍ଗିଯିବ।
କିଛି ହବନି ତୁ ଆରେ, ଗେଲ ଗମଲ ଟିକେ ହବ ନା।
ହେଁ?
ବଡବାବୁ ତ ଘରେ ପଚାରୁଥିଲେ, କେମିତି ଅଛୁ, ଭଲରେ ଅଛୁ ନା? ତାପରେ
ମାଇ କମର, ମାଇ କମର! ମୁଁ ଏ ଜଗନ୍ଖିଆ ବୁଢାକୁ ମନା କରୁଛି, ଏ ଏଠି ବସନି, ସେ ଚେୟାରଟା ଭାଙ୍ଗିଯିବ। ଏ କଣ ମୋ କଥା ଶୁଣିଲେ?
ଭାଙ୍ଗିଗଲା।
କି ଗୋଟେ ପଟେ ଭାଙ୍ଗି ଯାଇଥିଲା, ଫେରେ ପଟେ ତମେ ମାରିଥିଲ। ଶୁଣ, ଭଲ କି ମୋ ଶୁଣ, ମତେ ତୁ ଜବରଦସ୍ତ କରିକି ଦି ଜଣ ଆମେ ବସିଲୁ, ସେଟା କଣ ହବ? ଗୋଟେ ପଟେ ସାଇଡରେ ବସିଲେ ଆଉ ଗୋଟେ ପଟେ ସାଇଡରେ ପାଖରେ ବଟେଇ ହେଇକି।
ହଁ, ଠିଆ ହେଇଗଲେ ପୁରା ଚାଦର ଟାଣି ହେଇଗଲା। ହଁ, ତୁ ମତେ ଭଲ ବୁଝଉଛୁ ନା, ଭଲ ବୁଝଉଛୁ।
ଏଇ, କଣ ସେଠି ଏମିତି ଅନାଉଛ? ଆ, ଚାଲ ତମେ ଖାଇବ।
ଖାଇବା କିଛି ଚିନ୍ତା କରନା, ରହ। ମୁଁ ଖାଇବି, ମୁଁ ଭଲରେ ଖାଇବି, ଦର୍ଶରେ ଖାଇବି, ପୁରା ରାତିରେ ଯାଇକି ତତେ ପୁରା ସୋନାରେ ଭଲରେ ଖାଇବି। ଓ ଚାଦର ଭାଇ।
ଆମ ଘରେ ବାଛୁରୀ ଛୁଆଟା ବୋବେଇଲାଣି ବା, ଚାଲ ବା ଦେଖିବା।
ଆଲୋ, ଏ ବାରିପଟେ ବାଛୁରୀ ଛୁଆ ବୋବନି, ଏ ବାଛୁରୀଟା ପୁରା ଏଇଠି ବୋବଉଛି। ରହ, ରହ, ବାଛୁରୀ ଖାଇବି। ଆରେ ଚାଦର ଭାଇ, ନା, ନା, ନା। ଚାଦର ଭାଇ।
ମୁଁ।
ତୁ ମୁଁ କଣ ହଉଛୁ? ଆରେ, ମୁଁ କଣ ହଉଛୁ?
ମୁଁ।
କଣ ମୁଁ ହଉଛୁ? ତୋ ପରିଚୟଟା କହୁନୁ।
ମୋ ପରିଚୟ ମନେ ଅଛି? ଏଇ କିଛି ଦିନ ତଳେ ନିଆଳିରେ ଆତଙ୍କ ଖେଳିଥିବା ମୁଁ ସେଇ ମେଣ୍ଢା ଖିଆ ଅସୁର।
ରହ, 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 ରହ। ଆରେ ଚାଦର ଭାଇ, ମୋ ଘରେ ତ ମେଣ୍ଢା ନାହିଁ, ତୁ ଖାଇବୁ କାମରେ?
ତମ ଘରେ ସିନା ମେଣ୍ଢା ନାହିଁ, ହେଲେ ସୁନ୍ଦରୀ ମେଣ୍ଢି